ଇଭେନ୍ ଅନ୍ୟ ଜାଗାରେ ଚାକିରି କରିକି ମଧ୍ୟ ତମେ ଟେରିଟୋରିଆଲ ଆର୍ମିରେ ଏଜ୍ ଏନ୍ ଅଫିସର ଯାଇପାରିବ, ଯୋଉଟା କି ବର୍ତ୍ତମାନ MS Dhoni.
ବ୍ରହ୍ମପୁର ସାମନ୍ତରାଏ ଏକାଡ଼େମୀ ଆଣିଛି ଉଲ୍ଲେଖନୀୟ ସଫଳତା। ପୂର୍ବରୁ ଅନୁଷ୍ଠାନର ବହୁ ପ୍ରଶିକ୍ଷାର୍ଥୀ ଇଣ୍ଡିଆର ବିଭିନ୍ନ ଡିଫେନ୍ସ କ୍ଷେତ୍ରରେ ଚାକିରି ପାଇ ଅନୁଷ୍ଠାନକୁ ଗର୍ବିତ କରିଛନ୍ତି। ଚଳିତ ଥର ଅନୁଷ୍ଠାନର ପ୍ରଶିକ୍ଷାର୍ଥୀ ଜଣେ ଚାଷୀ ପୁଅ ସର୍ବଭାରତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ସର୍ବଭାରତୀୟ ସ୍ତରରେ ଟେରିଟୋରିଆଲ ଆର୍ମି ଅଫିସର ଚୟନରେ ପ୍ରଥମ 14 ଜଣ କୃତି ପରୀକ୍ଷାର୍ଥୀଙ୍କ ମଧ୍ୟରେ ଓଡ଼ିଶାର ସାଗର ଧଳ ସ୍ଥାନ ପାଇଛନ୍ତି। ଭାରତୀୟ ଟେରିଟୋରିଆଲ ଆର୍ମିର ଅଫିସର ଚୟନର ସମସ୍ତ ଲିଖିତ, ଏସ୍ଏସ୍ବି ଓ ମେଡିକାଲ ପରୀକ୍ଷାରେ ସଫଳତା ହାସଲ କରି ଚୂଡ଼ାନ୍ତ ତାଲିକା ମଧ୍ୟରେ ସ୍ଥାନ ପାଇଛନ୍ତି ବ୍ରହ୍ମପୁର ସାମନ୍ତରାୟ ଏକାଡେମୀର ଛାତ୍ର ସାଗର ଧଳ। ଢେଙ୍କାନାଳ ଜିଲ୍ଲାର ମୂଳ ବାସିନ୍ଦା ଚାଷୀ ପୁଅ ସାଗର ଧଳ ସାମନ୍ତରାୟ ଏକାଡେମୀରେ ଲଗାତାର 6 ବର୍ଷ କଠିନ ପରିଶ୍ରମ କରି ବହୁ ସଫଳତାକୁ ପାଥେୟ କରି ଏକାଡେମୀର ଉଚିତ ପ୍ରଶିକ୍ଷଣ ଓ ପ୍ରେରଣା ବଳରେ ପରିଶେଷରେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛନ୍ତି। ସମ୍ୟକ ଅସଫଳତାରେ ବିବ୍ରତ ନ ହୋଇ ଏକାଡେମୀର ମାର୍ଗଦର୍ଶନ ଏବଂ ସ୍ଥିରତା ସହ ଶୃଙ୍ଖଳା ବଜାୟ ରଖି ଧୈର୍ଯ୍ୟର ସହ ପ୍ରସ୍ତୁତି ଜାରି ରଖିଲେ ଲକ୍ଷ୍ୟ ହାସଲ କରିପାରିବେ ବୋଲି କହିଛନ୍ତି ସାଗର।
ମୋ ନାଁ ସାଗର ଧଳ। ମୁଁ ବିଲଙ୍ଗ କରୁଛି ସୁରପ୍ରତାପପୁର ଗାଁ, ଯେଉଁଟାକି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆସୁଛି। ମୁଁ ଟେରିଟୋରିଆଲ ଆର୍ମିର ଅଫିସର ଏଣ୍ଟ୍ରିରେ ସିଲେକ୍ଟ ହେଇଛି, ଯେଉଁଟାକି ମୁଁ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଡେରାଡୁନରେ ଟ୍ରେନିଂ କରିବି। ତାପରେ ଆଜ୍ ଏ ଲେଫ୍ଟନାଣ୍ଟ କମିଶନ ହେବି ଇଣ୍ଡିଆନ୍ ଆର୍ମିରେ। ହାର୍ଡ଼ୱାର୍କ ମାନେ ଡେଲି ଗ୍ରାଉଣ୍ଡ, ଡେଲି ଲାଇବ୍ରେରୀ, ତାପରେ ଯେଉଁ ଆକ୍ଟିଭିଟିଜ୍ ସବୁ ଆମର କରାଉଥିଲେ ଏକାଡେମୀରେ, ସବୁ ମୁଁ କରିବାର ସବୁ ଜିନିଷ କଲା ପରେ 7, 6 ଘଣ୍ଟା, 7 ଘଣ୍ଟା ଏମିତି ଡେଲି ପଢ଼ିବାର ମୁଁ ଫାଇନାଲି ଏଠିରେ ସିଲେକ୍ସନ୍ ହେଲି। ତ ବଢ଼ିଆ ଥିଲା। ମାନେ ଆମ ଏକାଡେମୀର ଗୋଟେ ସିମ୍ବଲ ଅଛି, "If you dare, we care. You dare, we care." ମାନେ ତମର ଯଦି ଡେୟାରିଂ ଅଛି, ଆମେ ତମକୁ ସପୋର୍ଟ ଦେବା ପାଇଁ ରେଡ଼ି ଅଛୁ। ତ ମୁଁ ଏଠି ସାମନ୍ତରାୟ ଏକାଡେମୀ ଜଏନ୍ କଲା ପରେ ମୋତେ ସାର୍ ବହୁତ ସପୋର୍ଟ କଲେ। ମୋତେ ସ୍କଲାରସିପ୍ ମିଳିଗଲା, ମୋର ରହିବା ଆଉ ଖାଇବା ସବୁ ଫ୍ରି ହେଇଗଲା। ତ ଯେଉଁଟାକି ମୋତେ ଆଜ୍ ମୋ ବାପା ଯେହେତୁ ଗୋଟେ ଚାଷୀ, ମୋ ବାପାଙ୍କୁ ଟିକେ ନାକୁ ଇଜି ହେଲା କି ମୋତେ ଏଜୁକେସନଟାକୁ କଣ୍ଟିନ୍ୟୁ କରିବା ପାଇଁ ଏତେ ବର୍ଷ ପର୍ଯ୍ୟନ୍ତ। ତାପରେ ମୁଁ ବି ସାଇଡ଼ରୁ କିଛି କିଛି ଇନକମ୍ କରୁଥିଲି, ଯେଉଁଟା ବି ମୁଁ ସବୁ ଜିନିଷ ମ୍ୟାନେଜ୍ କରିକି ତା ସହିତ ପଢ଼ାପଢ଼ି କରୁଥିଲି। ପଢ଼ାପଢ଼ି କରିକି ଫାଇନାଲି ଆଉ 6 ବର୍ଷର ସଂଘର୍ଷ ପରେ ବହୁତ ସାରା ଏକ୍ଜାମ୍ କ୍ୱାଲିଫାଏ କରିକି, କଟିକି କୋଉଟା, ଫାଇନାଲି ଆଜ୍ ଅଫିସର ଟେରିଟୋରିଆଲ ଆର୍ମିରେ ସିଲେକ୍ଟ ହେଇଲି। ମୁଁ ସଫଳତାର ସହ ମୋ ବାପା ମା, ମୋର ଦୁଇ ଜଣ ଦାଦା ଅଛନ୍ତି ଆର୍ମିରେ, ଏକାଡେମୀ ଦେବେଶ ସାର୍ ଆଉ ସାମନ୍ତରାୟ ଏକାଡେମୀର ସବୁ ଷ୍ଟାଫ୍, ଏମାନଙ୍କୁ ଦେବାକୁ ଚାହୁଁଛି। ଲାଇଫରେ ସବୁ କିଛି ପସିବୁଲ୍ ହେଇପାରିବ, ବାସ୍ କନସିଷ୍ଟେନ୍ସି ରୁହ, ଫୋକସ୍ ରୁହ, କଣ୍ଟିନ୍ୟୁଅସଲି ହାର୍ଡ଼ୱାର୍କ କରିଚାଲ।
ଏହି ପରିପ୍ରେକ୍ଷୀରେ ଏକାଡେମୀରେ ଏକ ସମ୍ବର୍ଦ୍ଧନା ସଭାରେ ସାଗରଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ ଫଳାଫଳ ଭାରତୀୟ ସେନାରେ ଅଫିସର ପଦ ପାଇଁ ପ୍ରୟାସରତ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଯୋଗାଇବ। ସରକାରୀ ସ୍କୁଲରେ ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀ ମଧ୍ୟ ସେନାରେ ଅଫିସର ହୋଇପାରିବେ ବୋଲି କହିଛନ୍ତି ଅନୁଷ୍ଠାନର ନିର୍ଦ୍ଦେଶକ ଦେବେଶ ସାମନ୍ତରାୟ।
ଗର୍ବିତ ଯେ ଆମ ଛାତ୍ର ସାଗର ଧଳ, ସେ ଟେରିଟୋରିଆଲ ଆର୍ମିରେ ସିଲେକ୍ଟ ହେଇଛନ୍ତି ଏଜ୍ ଏନ୍ ଅଫିସର। 14 ଜଣଙ୍କ ଲିଷ୍ଟ ଆସିଛି, ସେ 14 ଜଣଙ୍କ ଲିଷ୍ଟରେ ତାଙ୍କ ନାଁ ଅଛି। ସୋ ଯୁବକ ମାନେ ଜାଣିବା ଦରକାର, ଖାଲି ଆର୍ମି, ନେଭି, ଏୟାରଫୋର୍ସ ନୁହଁ, ଇଏ ଗୋଟେ ଏଣ୍ଟ୍ରି ଅଛି ଟେରିଟୋରିଆଲ ଆର୍ମି। ଏଇ ଏଣ୍ଟ୍ରି ଯାଇକି ମଧ୍ୟ ତମେ ଅଫିସର ହେଇପାରିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ତମେ ଯଦି ଚେଷ୍ଟା କରିକିରି ଦଉଛ, କଟି ଯାଉଛ, ଏଜ୍ ଲିମିଟ କ୍ରସ୍ ହେଇଯାଉଛି, 25 ବର୍ଷ ପର୍ଯ୍ୟନ୍ତ ତମେ ଦେଇପାରିବ, ଓଟିଏ ଅଫିସର ଟ୍ରେନିଂ ଏକାଡେମୀ ଯାଇପାରିବ। ଯଦି 25 ବର୍ଷ ପାର କରି ଯାଉଛ, ତାପରେ ମଧ୍ୟ ତମେ ଟେରିଟୋରିଆଲ ଆର୍ମିରେ ଅଫିସର ହେଇପାରିବ। 40 ବର୍ଷ ପର୍ଯ୍ୟନ୍ତ ରହୁଛି। ଆଉ ପ୍ରଫେସନାଲ ମାନେ ଦେଇପାରିବେ। ଗୋଟେ ଅଧିକାଂଶ ଧାରଣା ଅଛି ଯେ ଇଂଲିଶ ମିଡିୟମ ପିଲା ଦରକାର ଅଫିସର ହବା ପାଇଁ, କିନ୍ତୁ ସେଇଟା ଏଇଠୁ ବହୁତ ଅନେକ ଓଡ଼ିଆ ମିଡିୟମ ପିଲା ସେମାନେ ଅଫିସର ହେଇଛନ୍ତି। ଆଉ ସିଏ ତାର ଗୋଟେ ଜ୍ୱଳନ୍ତ ଏକ୍ଜାମ୍ପଲ। ସେଇଟା ହିଁ ଗୋଟେ ପେସନ ଆଉ ଡିଟର୍ମିନେସନର କଥା। ସେ ଅନେକ ଏକ୍ଜାମ ଦେଇଛନ୍ତି, ଅନେକ ଏକ୍ଜାମ କ୍ଲିୟର କରିଛନ୍ତି, ଅନେକ ଏକ୍ଜାମ 1-2 ମାର୍କରେ କଟିଛନ୍ତି କି, କିନ୍ତୁ ସେ ତାଙ୍କର ପେସନ ଆଉ ଡିଟର୍ମିନେସନକୁ ଛାଡ଼ି ନଥିଲେ। ସେ ସେଇ ପେସନେଟଲି ପ୍ରିପେୟାର କରିଥିଲେ।
ଆଉ ଫାଇନାଲି ସେ ଆଜି ଜଏନ୍ କରୁଛନ୍ତି। ସେ ଜୁଲାଇରେ ଜଏନ୍ କରିବେ ଇଣ୍ଡିଆନ ମିଲିଟାରୀ ଏକାଡେମୀ। ଆଉ ଆମେ ଆଶା କରୁଛୁ ସେ ସକ୍ସେସଫୁଲି ତାଙ୍କର ଟ୍ରେନିଂ କମ୍ପ୍ଲିଟ୍ କରିକିରି ତାଙ୍କେ ଗୋଟେ ଭଲ ଅଫିସର ହେବେ।
ବ୍ରହ୍ମପୁରରୁ ନିର୍ମଳ ସାହୁଙ୍କ ରିପୋର୍ଟ, ସିଟି ନ୍ୟୁଜ୍ ଓଡ଼ିଶା।